ବ୍ୟାସନଗର ସ୍ଵୟଂ ଶାସିତ ମହାବିଦ୍ୟାଳୟରେ ଏନସିସି ଆର୍ମି ୱିଙ୍ଗର ବାଳକ ଏବଂ ବାଳିକା ବିଭାଗ ପାଇଁ 2023-24 ଶିକ୍ଷାବର୍ଷ ପାଇଁ ନୂତନ କ୍ୟାଡେଟ୍ ଚୟନ ପ୍ରକ୍ରିୟା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସପ୍ତମ ଓଡ଼ିଶା ଏନସିସି ବାଟାଲିୟନର କମାଣ୍ଡିଂ ଅଫିସର ଲେଫ୍ଟନାଣ୍ଟ କର୍ଣ୍ଣେଲ କେ ଶାନ୍ତା ସିଂ ଏସ୍ଏମ୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ଏକ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଉପେନ୍ଦ୍ର କୁମାର ସ୍ୱାଇଁଙ୍କ ଅନୁମୋଦନରେ ଚୟନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି। ଏହି ଚୟନ ପ୍ରକ୍ରିୟା ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। କଲେଜର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଶାରୀରିକ ପରୀକ୍ଷା, ଦ୍ୱିତୀୟ ପର୍ଯ୍ୟାୟରେ 50 ମାର୍କର ଲିଖିତ ପରୀକ୍ଷା ଏବଂ ଅନ୍ତିମ ପର୍ଯ୍ୟାୟରେ ଉପର ଦୁଇଟି ପର୍ଯ୍ୟାୟରେ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ ହୋଇଥିଲା ଏବଂ କ୍ୟାରିୟର ମାର୍କ ମିଶାଯାଇ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହୋଇଥିଲା। ଏହି ପର୍ଯ୍ୟାୟରେ ମୋଟ 36ଟି ପିଲା ଅଂଶଗ୍ରହଣ କରିଥିଲେ ଏବଂ ସେଥିମଧ୍ୟରୁ 12 ଜଣ ବାଳକ ବିଭାଗ ପାଇଁ ଏବଂ 6 ଜଣ ବାଳିକା ବିଭାଗ ପାଇଁ ମନୋନୀତ ହୋଇଥିଲେ। ଏହି କାର୍ଯ୍ୟକ୍ରମଟି ସକାଳ 9ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହାକୁ ପରିଚାଳନା କରିଥିଲେ ସପ୍ତମ ଓଡ଼ିଶା ବାଟାଲିୟନର କ୍ୱାର୍ଟର ମାଷ୍ଟର କ୍ୟାପ୍ଟେନ୍ ମଲୱେଜ ସିଂ, ହାବିଲଦାର ମହେନ୍ଦ୍ର ଖନ୍ ଏବଂ ସପ୍ତମ ଓଡ଼ିଶାର ଏନସିସି ଅଫିସର ସିଟିଓ ଶଶିକାନ୍ତ ଲେଙ୍କା, ପ୍ରଥମ ଓଡ଼ିଶାର ଏନସିସି ଅଫିସର କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପ୍ରଥମ ଓଡ଼ିଶା ବାଳିକା ବିଭାଗର ଏନସିସି ଅଫିସର ସିଟି ଏବଂ ଚିରସ୍ମିତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆର୍ମି ୱିଙ୍ଗର ପୂର୍ବତନ ସିନିୟର କ୍ୟାଡେଟମାନେ ଏହି ଚୟନ ପ୍ରକ୍ରିୟାରେ ସହଯୋଗ କରିଥିଲେ। ପରିଶେଷରେ ସମସ୍ତ ମନୋନୀତ ନବାଗତ ଏନସିସି କ୍ୟାଡେଟମାନଙ୍କୁ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଉପେନ୍ଦ୍ର କୁମାର ସ୍ୱାଇଁ ସ୍ୱାଗତ ଜଣାଇଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।